ତାମିଲନାଡୁ ରାଜନୀତି ଆଗକୁ ରୋଚକ ହେବା ପାଇଁ ଯାଉଛି। ଆଗକୁ ଆଉ ଦ୍ରାବିଡ଼ିଆନ କାର୍ଡ଼ ବା ଦ୍ରାବିଡ଼ିଆନ ମୁଭମେଣ୍ଟ ସହିତ ଯୋଡ଼ି ହୋଇଥିବା ନେତାମାନଙ୍କୁ ଦେଖିବା ପାଇଁ ମିଳିବନି। ଏଥର ଯୁବ ଚେହେରାଙ୍କୁ ଦେଖିବା ପାଇଁ ମିଳିବ। ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ଟିଭିକେ କୁହନ୍ତୁ ବା ଏଆଇଡିଏମ୍କେ କଥା କୁହନ୍ତୁ ବା ଡିଏମ୍କେ କଥା କୁହନ୍ତୁ, ବର୍ତ୍ତମାନ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇଛି ସାମ୍ନାକୁ, ତାମିଲନାଡୁରେ ଲଢ଼େଇ କାହା କାହା ମଧ୍ୟରେ ହେବ। ଡିଏମ୍କେର ଜୁନିୟର ଷ୍ଟାଲିନ ଏବଂ ଯଦି ଆମେ କହିବା ଟିଭିକେର ଜୋସେଫ ବିଜୟ ଏବଂ ଭାରତୀୟ ଜନତା ପାର୍ଟିର ବହୁ ପ୍ରତୀକ୍ଷିତ ଚେହେରା ଆନ୍ନାମଲାଇ, ଏଇ ତିନି ଜଣଙ୍କ ମଧ୍ୟରେ ଆଗକୁ ତାମିଲନାଡୁ ରାଜନୀତି ଏଇ ତିନି ଜଣଙ୍କୁ ନେଇ ହିଁ ଗତିବିଧି କରିବ ବା ଏଇ ତିନି ଜଣଙ୍କ ଚାରିପକେ ହିଁ ଘୁରିବ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ତାମିଲନାଡୁ ରାଜନୀତି ଯାହା ପୂର୍ବରୁ କେବେ ଦେଖିବା ପାଇଁ ମିଳିନଥିଲା, 2026 ନିର୍ବାଚନରେ ତାହା ଦେଖିବା ପାଇଁ ମିଳିଲା। ନୂଆ ଚେହେରା, ନୂଆ ନେତା, ନୂଆ ନେତୃତ୍ୱ ଭାବରେ ସାମ୍ନାକୁ ଆସିଲେ ଜୋସେଫ ବିଜୟ। ଟିଭିକେ ବମ୍ପର ବିଜୟ ହାସଲ କଲା ଆଉ ମୁଖ୍ୟମନ୍ତ୍ରୀ ହେଲେ ବିଜୟ। କଥା ହେଉଛି, 2026 ପରେ ତାମିଲନାଡୁ ରାଜନୀତିରେ ଏକ ପ୍ରକାର ପଟ ପରିବର୍ତ୍ତନ ହେଲା କି? ଏ କଥାକୁ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କଥା ହେଉଛି, ଯେତେବେଳେ ଜୋସେଫ ବିଜୟଙ୍କର ବିଜୟୀ ହେଲା, ଜୋସେଫ ବିଜୟ ହଠାତ୍ ତାମିଲନାଡୁ ରାଜନୀତିରେ ତାଙ୍କର ଆବିର୍ଭାବ ହେଲା, କୁହାଗଲା ହୁଏତ ଆଗକୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ବିଶେଷ କରି ନେତୃତ୍ୱ ପରିବର୍ତ୍ତନ। ଏ କଥା କୁହାଯାଇଥିଲା ଯେତେବେଳେ କେ ଆନ୍ନାମଲାଇ ପୋଲିସ ପ୍ରଶାସନିକ ବା ଆଇପିଏସ୍ ଚାକିରି ଛାଡ଼ି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଆଉ ଗାଁକୁ ଗାଁ ବୁଲିଥିଲେ, ସେତେବେଳେ ତାଙ୍କୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୀତି ରହିଛି ବା ଯେଉଁ ଭିତିରି ରାଜନୀତି ରହିଛି, ସେଇ ଭିତିରି ରାଜନୀତିର ଗୋଟି ଚାଳନାରେ ହୁଏତ ତାଙ୍କୁ କିଛି ସମୟ ପାଇଁ ସାଇଡ଼ଲାଇନ୍ କରାଗଲା। ହଠାତ୍ 2026 ନିର୍ବାଚନ ପୂର୍ବରୁ ନୂଆ ଚେହେରା ଭାବରେ ଥଲାପତି ବିଜୟ ବା ଜୋସେଫ ବିଜୟଙ୍କର ଆବିର୍ଭାବ ତାମିଲନାଡୁ ରାଜନୀତିକୁ ବର୍ତ୍ତମାନ ପରିବର୍ତ୍ତନ କରିଦେଇଛି। 2026 ନିର୍ବାଚନର ଫଳାଫଳ ତାମିଲନାଡୁରେ ବିଜୟ ସରକାର ହେବା, ବିଜୟ ମୁଖ୍ୟମନ୍ତ୍ରୀ ହେବା ଏବଂ ଏକ ପ୍ରକାର ଏଆଇଏଡିଏମ୍କେର ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ବା ଅନ୍ତର୍କନ୍ଦର ଅନ୍ତର୍ଦ୍ୱନ୍ଦ୍ୱ ନେଇ ଯେଉଁ ଦେଖାଦେଇଛି, କେଉଁଠି ନା କେଉଁଠି ଏଆଇଏଡିଏମ୍କେର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏପରି ସମୟରେ ଡିଏମ୍କେ ବିରୋଧୀ ଦଳ ନେତା ଭାବରେ ଜୁନିୟର ଷ୍ଟାଲିନକୁ, ଅର୍ଥାତ୍ ଉଦୟନିଧି ଷ୍ଟାଲିନକୁ ସାମ୍ନାକୁ ଆଣିଛି। ଅର୍ଥାତ୍ ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ, ଉଦୟନିଧି ଷ୍ଟାଲିନ ବିରୋଧୀ ଦଳ ନେତା। ଆଉ ଏପରି ସମୟରେ ଆଉ ଜଣେ ଡାର୍କହର୍ସ ଭାବରେ ରହିଯାଇଛନ୍ତି ତାମିଲନାଡୁ ରାଜନୀତିରେ, ସିଏ ହେଉଛନ୍ତି କେ ଆନ୍ନାମଲାଇ। କେ ଆନ୍ନାମଲାଇ ଏପରି ଜଣେ ନାଁ ଯିଏ ତାମିଲନାଡୁ ରାଜନୀତିରେ ଏକ ପ୍ରକାର ହଲଚଲ ସୃଷ୍ଟି କରିଥିଲେ। ଯଦିଓ ଜୋସେଫ ବିଜୟଙ୍କ ଆସିବା ପୂର୍ବରୁ ତାଙ୍କ ନାଁକୁ ନେଇ ତାମିଲନାଡୁ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ଏଆଇଏଡିଏମ୍କେର ଯେଉଁ ମେଣ୍ଟ ଥିଲା ବା ଏନ୍ଡିଏ ମେଣ୍ଟ ପାଇଁ କେଉଁଠି ନା କେଉଁଠି ତାଙ୍କୁ ସାଇଡ଼ଲାଇନ୍ କରାଗଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମୋଦି ଏବଂ ଶାହା ଅନ୍ନାମଲାଇଙ୍କୁ ଏବେ ବି ସୁରକ୍ଷିତ ଭାବରେ ରଖିଛନ୍ତି। ଅର୍ଥାତ୍ ଯେଉଁ କୁହାଯାଏ ରାଜନୀତିର ତୁର୍କା ଇକ୍କା, ହୁଏତ ଆଗାମୀ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର ତାମିଲନାଡୁ ରାଜନୀତି ପାଇଁ, ତାମିଲନାଡୁ ପ୍ଲାନ୍ ପାଇଁ ତୁର୍କା ଇକ୍କା ହେଉଛନ୍ତି କେ ଆନ୍ନାମଲାଇ। ଆଉ ଆରମ୍ଭରୁ ଆମେ ଯେଉଁ କଥା କହିଥିଲୁ, ହୁଏତ ତାମିଲନାଡୁ ରାଜନୀତିର ଭବିଷ୍ୟତର ଲଢ଼େଇ ଯେଉଁ ତିନି ଜଣ ନେତାଙ୍କର ଚାରିପାଖରେ ରହିବ, କୁହାଯାଉଛି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ନେଇ ଏକମତ। ଜଣେ ହେଉଛନ୍ତି ଜୋସେଫ ବିଜୟ, ଉଦୟନିଧି ଷ୍ଟାଲିନ ଆଉ ଭାରତୀୟ ଜନତା ପାର୍ଟିର ବହୁ ପ୍ରତୀକ୍ଷିତ ନେତା କେ ଆନ୍ନାମଲାଇ। କେ ଆନ୍ନାମଲାଇ ଏଇଥିପାଇଁ ସିଏ କୌଣସି ପଦପଦବୀରେ ନାହାନ୍ତି, ଯେମିତିକି ଭାରତୀୟ ଜନତା ପାର୍ଟିର ସିଏ ରାଜ୍ୟ ସଭାପତି ଥିଲେ, ଆଉ ରାଜ୍ୟ ସଭାପତି ନାହାନ୍ତି। ସିଏ ବର୍ତ୍ତମାନ ଦଳର ଜାତୀୟ ରାଜନୀତିରେ ଯେଉଁ କାର୍ଯ୍ୟକାରିଣୀ ବା ଯେଉଁ ପଦପଦବୀରେ ରହିବା କଥା, ଜାତୀୟ ରାଜନୀତିରେ ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି।
କିନ୍ତୁ ଭାରତୀୟ ଜନତା ପାର୍ଟି ପୁନର୍ବାର ଯଦି କେ ଆନ୍ନାମଲାଇଙ୍କୁ ତାମିଲନାଡୁ ରାଜନୀତିରେ ସଭାପତି ପଦ ଦେଇ ତାଙ୍କ ନେତୃତ୍ୱରେ ଲଢ଼େଇ କରିବ ନାହିଁ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। କାରଣ ଭାରତୀୟ ଜନତା ପାର୍ଟି ପୂର୍ବରୁ ଯେଉଁ ସକ୍ରିୟତା ଅନ୍ୟ ନେତୃବୃନ୍ଦଙ୍କ ଦ୍ୱାରା ବା ଅନ୍ୟ ନେତୃବୃନ୍ଦଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯେଉଁ ସକ୍ରିୟତା ଦେଖିବାକୁ ମିଳିନଥିଲା ଭାରତୀୟ ଜନତା ପାର୍ଟିରେ, କେ ଅନ୍ନାମଲାଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କେଉଁଠି ନା କେଉଁଠି ତାମିଲନାଡୁ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ଦେଖିବା ପାଇଁ ମିଳିଥିଲା। ଆମେ ଏଇଥିପାଇଁ କହୁଛୁ ଯେ ତାମିଲନାଡୁ ରାଜନୀତିର ଭବିଷ୍ୟତ ଯେଉଁ ତିନି ଜଣ ନେତାଙ୍କ ଚାରିପାଖରେ ରହିବ, ସେମାନେ ହେଉଛନ୍ତି ଏଇ ତିନି ଜଣ: ଆନ୍ନାମଲାଇ, ଉଦୟନିଧି ଷ୍ଟାଲିନ ଏବଂ ଜୋସେଫ ବିଜୟ। ଡିଏମ୍କେ ପ୍ରୋଜେକ୍ଟ କରିସାରିଛି ଉଦୟନିଧି ଷ୍ଟାଲିନକୁ ବିରୋଧୀ ଦଳ ନେତା ଭାବରେ। ଜୋସେଫ ବିଜୟ ତାଙ୍କ ନିଜସ୍ୱ ଦଳ ଟିଭିକେ ମାଧ୍ୟମରେ ନିଜକୁ ପ୍ରତିପାଦିତ କରିସାରିଛନ୍ତି। କିନ୍ତୁ ଯିଏ ନିଜକୁ ପ୍ରତିପାଦିତ କରିଥିଲେ ଆଉ ଏଆଇଏଡିଏମ୍କେ ଆଉ ଭାରତୀୟ ଜନତା ପାର୍ଟିର ମେଣ୍ଟକୁ ନେଇ ହିଁ ଯାହାଙ୍କୁ ସାଇଡ଼ଲାଇନ୍ କରାଗଲା ବା ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଯାହାଙ୍କୁ ଟିକେ କିନାରା କରି ରଖିଲେ, କାରଣ ମେଣ୍ଟର ଧର୍ମ ଅନୁସାରେ ପାଳନ କରି ଯେହେତୁ 26 ନିର୍ବାଚନ ଲଢ଼େଇ କରିବା ପାଇଁ ଚାହୁଁଥିଲା। ଆଉ ଗୋଟିଏ ଚର୍ଚ୍ଚା ଯେ କେ ଅନ୍ନାମଲାଇଙ୍କ ସହିତ ଏଆଇଏଡିଏମ୍କେର ସମ୍ପର୍କ ଠିକ୍ଠାକ୍ ନଥିଲା। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ କେ ଅନ୍ନାମଲାଇଙ୍କୁ ଦାୟିତ୍ୱ ଦେଲା ଆଉ କେ ଅନ୍ନାମଲାଇ ଯେଭଳି ଭାବରେ ନେତୃତ୍ୱ ନେଇ ପ୍ରତ୍ୟେକଟି କନଷ୍ଟିଚୁଏନ୍ସି, ପ୍ରତ୍ୟେକଟି ଗାଁ ବୁଲିଲେ, କେଉଁଠି ନା କେଉଁଠି ତାମିଲନାଡୁ ରାଜନୀତିରେ ନୂଆ ସମ୍ଭାବନା ସୃଷ୍ଟି ହୋଇଥିଲା। ଆପଣ ଜାଣିଥିବେ, ତାମିଲନାଡୁରେ ବଂଶବାଦ ରାଜନୀତି ରହିଛି। ବଂଶବାଦ ରାଜନୀତି ଏଇଥିପାଇଁ କି ପାଖାପାଖି 5 ଦଶନ୍ଧି ଧରି କରୁଣାନିଧି, କରୁଣାନିଧିଙ୍କ ପରେ ଆମେ ଯଦି କହିବା ତାହେଲେ ଷ୍ଟାଲିନ, ଷ୍ଟାଲିନଙ୍କ ପରେ ଉଦୟନିଧି ଷ୍ଟାଲିନ ଏବଂ ସେପଟେ ଯଦି ଏଆଇଏଡିଏମ୍କେ ଯଦି କଥା କହିବା, ଯେଉଁ ଏମ୍ଜିଆର୍ ଏବଂ ପରେ ପରେ ଆପଣ ଜାଣିଥିବେ ତାଙ୍କ ଧର୍ମପତ୍ନୀ ଜୟଲଳିତା, ଜୟଲଳିତାଙ୍କ ପରେ ତାଙ୍କ ସମର୍ଥକ ଯେଉଁମାନେ ତାଙ୍କ ସହଯୋଗୀ ଶଶିକଳା, ଶଶିକଳାଙ୍କ ପରେ ପନିରସେଲଭମ ଏବଂ ଯେଉଁମାନେ ଆପଣ ଜାଣିଥିବେ ଥିଲେ, ତାଙ୍କ ନେତୃତ୍ୱ ଥିଲା, ସେମାନେ ସମସ୍ତେ ଯୋଡ଼ି ହୋଇଥିଲେ ଦ୍ରାବିଡ଼ ମୁଭମେଣ୍ଟ ସହିତ। ଦ୍ରାବିଡ଼ିଆନ ମୁଭମେଣ୍ଟ ସହିତ ଏଇଥିପାଇଁ ଯୋଡ଼ି ହୋଇ ରହିଥିଲେ, ତାଙ୍କର ପ୍ରମୁଖ ପ୍ରସଙ୍ଗ ଥାଏ ଦ୍ରାବିଡ଼ିଆନ କଲଚର, ଦ୍ରାବିଡ଼ିଆନ ମୁଭମେଣ୍ଟ। କିନ୍ତୁ ଦୁଇ ଜଣ ନେତୃତ୍ୱ ଯେତେବେଳେ ସାମ୍ନାକୁ ଆସିଲେ, କେ ଅନ୍ନାମଲାଇ ଏବଂ ପରବର୍ତ୍ତୀ ସମୟରେ ଜୋସେଫ ବିଜୟ, ସେଇ ଧାରାକୁ ଭାଙ୍ଗିଥିଲେ। ଯଦିଓ ଜୋସେଫ ବିଜୟ ସେଇ ଧାରାରେ ସଫଳ ହେଲେ, କିନ୍ତୁ ଟିକେ ପଛୁଆ ରହିଗଲେ। ବୋଧହୁଏ ଭାରତୀୟ ଜନତା ପାର୍ଟିର ରାଜନୀତିରେ ସିଏ ଯେଉଁ ପ୍ଲାନ୍, ଯେଉଁ ପ୍ରସ୍ପେକ୍ଟିଭ ବା ଯେଉଁ ରଣନୀତି କରି ଆଗକୁ ବଢ଼ୁଥିଲେ, ଯେହେତୁ ତାମିଲନାଡ଼ୁରେ ମେଣ୍ଟ ଧର୍ମ ପାଳନ କରିବା ଉଦ୍ଦେଶ୍ୟରେ ମୋଦି ଏବଂ ଶାହା କେ ଅନ୍ନାମଲାଇଙ୍କୁ ଟିକେ ସାଇଡ୍ କରିଥିଲେ। 2020ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ କେ ଅନ୍ନାମଲାଇ। କେ ଅନ୍ନାମଲାଇ ଯୋଗ ଦେବା ପରେ ଏକ ପ୍ରକାର ସିଏ ଆକ୍ଟିଭ ହେଇଯାଇଥିଲେ, ଫୁଲ୍ ଦମ୍ରେ ଆକ୍ଟିଭ। ପ୍ରଥମେ ଉପସଭାପତି, ପରବର୍ତ୍ତୀ ସମୟରେ 21ରେ ପ୍ରାର୍ଥୀ ହେବା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେବା ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ହେବା ପରେ ପାଖାପାଖି 200ରୁ ଅଧିକ ଜାଗାରେ ସିଏ ଯେଭଳି ଭାବରେ କ୍ୟାମ୍ପେନ୍ କଲେ, ରୋଡ୍ ଶୋ କଲେ, ଗୋଟେ ନୂଆ ସମ୍ଭାବନା ଦେଖିବା ପାଇଁ ମିଳିଥିଲା। ଏବଂ ବିଶେଷ କରି ସିଏ ବଂଶବାଦ ବିରୋଧରେ ଲଢ଼େଇ କରୁଥିଲେ, ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିଲେ। କାରଣ ଆପଣ ଜାଣିଥିବେ, ଯେଉଁ ଏଆଇଏଡିଏମ୍କେ କଥା କୁହନ୍ତୁ ବା ଡିଏମ୍କେ କଥା ହୁଅନ୍ତୁ ବା ବଂଶବାଦର ରାଜନୀତି କଥା କୁହନ୍ତୁ ବା ହିନ୍ଦୁତ୍ୱର କଥା କୁହନ୍ତୁ, ଏସବୁକୁ ପ୍ରସଙ୍ଗ କରି ଲୋକପ୍ରିୟତା ଧୀରେ ଧୀରେ କେ ଅନ୍ନାମଲାଇଙ୍କର ତାମିଲନାଡ଼ୁରେ ବଢ଼ୁଥିଲା। କିନ୍ତୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଏଆଇଏଡିଏମ୍କେ ସହିତ ଯେଉଁ ମେଣ୍ଟ ଧର୍ମ ପାଳନ କରିବା ଉଦ୍ଦେଶ୍ୟରେ ତାଙ୍କୁ ସାଇଡ଼ଲାଇନ୍ କଲା। କିନ୍ତୁ କେ ଅନ୍ନାମଲାଇଙ୍କ ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି 3%, ଭୋଟ ପ୍ରତିଶତ 3ରୁ 11% କରିପାରିଥିଲା। କିନ୍ତୁ 2026 ନିର୍ବାଚନରେ ସେ ଭୋଟ ପ୍ରତିଶତ କମିଗଲା। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ ଚାହୁଁଥିଲା ବା ଯେଉଁ ପ୍ଲାନ୍ କରିଥିଲା କିଭଳି ଭାବରେ ଡିଏମ୍କେକୁ ହଟେଇବ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯଦିଓ ଡିଏମ୍କେକୁ ହଟେଇବାରେ ସଫଳ ହୋଇନାହିଁ, କିନ୍ତୁ ଟିଭିକେ ନେତୃତ୍ୱରେ ବା ଟିଭିକେ ଡିଏମ୍କେକୁ ହଟେଇଲା। ଏଆଇଏଡିଏମ୍କେରେ ବର୍ତ୍ତମାନ ଫାଟ, ଦଳ ବର୍ତ୍ତମାନ ଦୁଇ ଭାଗ କହିଲେ ଅତ୍ୟୁକ୍ତି ହେବନି। ଏପରି ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସୁଯୋଗ। ଯଦି ପୁନର୍ବାର ଭାରତୀୟ ଜନତା ପାର୍ଟି କେ ଅନ୍ନାମଲାଇଙ୍କ କାନ୍ଧରେ ଦାୟିତ୍ୱ ଦେଇ ଆଗକୁ ବଢ଼େ, ନିଶ୍ଚିତ ଭାବରେ ଦଳର ଭବିଷ୍ୟତ ବା ଯେଉଁ ଲଢ଼େଇ କୁହାଯାଉଛି ଯୁବ ନେତୃତ୍ୱ ମଧ୍ୟରେ ଆଗାମୀ ସମୟରେ ହେବ ଜୋସେଫ, ଅନ୍ନାମଲାଇ ଏବଂ ଷ୍ଟାଲିନ, ଜୁନିୟର ଷ୍ଟାଲିନ, ହୁଏତ ଏ କଥାକୁ ଅସ୍ୱୀକାର କରାଯାଇ ନପାରେ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ। କାରଣ ଏଭଳି ଏକ ଭିତ୍ତିପ୍ରସ୍ତର ପକାଇ ଦେଇଛନ୍ତି ଜୋସେଫ, ଏଭଳି ଏକ ଭିତ୍ତିପ୍ରସ୍ତର ପକାଇ ଦେଇଛନ୍ତି କେ ଅନ୍ନାମଲାଇ, ଆଉ ଏଭଳି ଏକ ଭିତ୍ତିପ୍ରସ୍ତର ପକାଇବା ପାଇଁ ଷ୍ଟାଲିନ ତାଙ୍କ ପୁଅ ଜୁନିୟର ଷ୍ଟାଲିନ ଅର୍ଥାତ୍ ଉଦୟନିଧି ଷ୍ଟାଲିନକୁ ସାମ୍ନାକୁ ଆଣିଛନ୍ତି ଆଉ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ଦେଇ ଏକ ବାର୍ତ୍ତା ଦେଇଛନ୍ତି। କୁହାଯାଉଛି ଆଗକୁ ବଡ଼ ଲଢ଼େଇ ହେବ ଆଉ ସେଇ ଲଢ଼େଇରେ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ହେବେ କେ ଅନ୍ନାମଲାଇ।